କଥାଟି ସତ ହୋଇଥିଲେ ମଧ୍ୟ ବେଶ୍ ଆଶ୍ଚର୍ଯ୍ୟଜନକ। ଜଣେ ମହିଳାଙ୍କ ଶରୀରରେ ଗୋଟେ ନୁହେଁ, ଦୁଇଟି ଗୁପ୍ତାଙ୍ଗ ଅଛି ଏବଂ ଏହି କଥା ନିଜେ ସେହି ମହିଳା ସୋସିଆଲ ମିଡିଆରେ କହିଛନ୍ତି। କେବଳ ଗୁପ୍ତାଙ୍ଗ ନୁହେଁ, ତାଙ୍କର ଦୁଇଟି ଗର୍ଭାଶୟ ଏବଂ ଦୁଇଟି ଗ୍ରୀବା ଅଛି। ଶରୀରରେ ଦୁଇଟି ଗୁପ୍ତାଙ୍ଗ ଥିବା ବିଷୟରେ ଜଣାପଡ଼ିଛି କି ଏହିଭଳି 5ରୁ 7ଟି ମହିଳା ଅଛନ୍ତି, କିନ୍ତୁ ସେଥିରୁ ମାତ୍ର 2 ଜଣ ଏହାକୁ ସ୍ୱୀକାର କରିବାର ସାହସ ଦେଖାଇଛନ୍ତି। ୟୁଟ୍ୟୁବର ମସହୁର ବ୍ଲଗର କସାଣ୍ଡା ୱେକ୍ସନ୍ ନିଜ ଫ୍ୟାନ୍ସକୁ ନିଜ ବିଷୟରେ ଏହି ସତ୍ୟତା କହିଛନ୍ତି। ୱେକ୍ସନ୍ କହିଲେ କି ବହୁତ ବର୍ଷ ସାହସ କଲା ପରେ ମୁଁ ଏହି ସତ୍ୟତା କହିଲି। ମୁଁ ଅନ୍ୟ ଝିଅଙ୍କ ପରି ନୁହେଁ, ସମସ୍ତଙ୍କଠୁ ଟିକେ ଅଲଗା, କାହିଁକି ନା ମୋ ଶରୀରରେ ଗୋଟେ ନୁହେଁ, ଦୁଇଟି ପ୍ରାଇଭେଟ୍ ପାର୍ଟ ଅଛି। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଏଇଭଳି ମାତ୍ର ଦୁଇଟି ମହିଳା ସାମ୍ନାକୁ ଆସିଛନ୍ତି ଯାହାର ଦୁଇଟି ଗୁପ୍ତାଙ୍ଗ ରହିଛି। ସୋସିଆଲ ମିଡିଆରେ ଏହି ଖବର ଉଠିଲା ପରେ ବକ୍ସନଙ୍କର ସେକ୍ସ ଲାଇଫ୍ ବିଷୟରେ ଲୋକମାନେ ପଚାରି ବୁଝିଥିଲେ। କେତେକ ଲୋକ ତ ତାଙ୍କ ପିରିୟଡ୍ସ ବିଷୟରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ ମଧ୍ୟ କରିଥିଲେ। ୱେକ୍ସନଙ୍କ କହିବା ଅନୁଯାୟୀ ତାଙ୍କ ପିରିୟଡ଼ ସାମାନ୍ୟ ଯେମିତି ଆସିବା କଥା ସେମିତି ହୁଏ, କାହିଁକିନା ତାଙ୍କ ଦୁଇଟି ଫେଲୋପିୟନ୍ ଟ୍ୟୁବ୍ ଦୁହେଁ ଦୁହିଁଙ୍କ ସହ ଯୋଡ଼ି କରିଅଛି। ସେଥିପାଇଁ ତାଙ୍କ ପିରିୟଡ଼ ସମସ୍ୟା ମାସକୁ ଗୋଟେ ଥର ଆସେ। ତେବେ ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଅନେକ ଏହାକୁ ଭଗବାନଙ୍କର ଏକ ଚମତ୍କାରିତା ବୋଲି ଭାବି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆହ୍ୱାନ ଟିଭି।